ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଅଶାନ୍ତ କାଶ୍ମୀର ପୁଲୱାମାରେ ସେନାର ଏନକାଉଣ୍ଟରରେ 3 ଆତଙ୍କବାଦୀ ନିହତ, ଜଣେ ଯବାନ ଶହୀଦ। ଅପରେସନକୁ ବିରୋଧ ବେଳେ କାର୍ଯ୍ୟାନୁଷ୍ଠାନରେ 7 ସାଧାରଣ ଲୋକଙ୍କ ମୃତ୍ୟୁ। ମୁଖ୍ୟମନ୍ତ୍ରୀ ପଦକୁ ନେଇ ଛତିଶଗଡ଼ରେ ଛିଣ୍ଡୁନି ଅଙ୍କକଷା। ଆସନ୍ତାକାଲି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ନେବେ ନିଷ୍ପତ୍ତି। ସେପଟେ ମିଜୋରାମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଜୋରାମଥାଙ୍ଗା। ଅମଳ ବେଳରେ ଚାଷୀଙ୍କୁ ବର୍ଷା ଛନକା, ମାଡ଼ି ଆସୁଛି ଘୂର୍ଣ୍ଣିଝଡ଼ ପାଥେଇ। ପ୍ରଭାବରେ କାଲିଠୁ 2 ଦିନ ଧରି ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା। ଫସଲ ସାଇତିବାକୁ ସତର୍କ କଲେ ସରକାର। ବିତର୍କରେ କୃଷି ଋଣ ଛାଡ଼ ପ୍ରସଙ୍ଗ, ନିର୍ବାଚନୀ ପ୍ରତିଶ୍ରୁତି ନ କରିବାକୁ ରାଜନଙ୍କ ବୟାନକୁ ନେଇ ଚର୍ଚ୍ଚା। କାର୍ଯ୍ୟକାରୀ ହେଲେ ରାଜ୍ୟ ଉପରେ ପଡ଼ିବ 26,000 କୋଟିର ଆର୍ଥିକ ବୋଝ, ତେଜିଲା ରାଜନୀତି। ଏବଂ ଘାରୁଛି ବାର୍ଡ ଫ୍ଲୁ ଭୟ। ଚିଲିକା ନଳବଣରୁ 30 ବିଦେଶୀ ପକ୍ଷୀଙ୍କ ନମୁନା ସଂଗ୍ରହ। ମାଲୁଦରେ କୁକୁଡ଼ା କଲିଂ। ଏପଟେ ପାରାଦୀପ, ରାଉରକେଲା ଓ ଭୁବନେଶ୍ୱରରୁ ପରୀକ୍ଷା ପାଇଁ ପଠାଗଲା ମୃତ ପକ୍ଷୀଙ୍କ ସାମ୍ପଲ। ହକି ବିଶ୍ୱକପ୍ ଫାଇନାଲରେ ବେଲଜିୟମ ସହ ହେବ ନେଦରଲ୍ୟାଣ୍ଡସର ଟକ୍କର। ନେଦରଲ୍ୟାଣ୍ଡସ ଆଜି ଏକ କଡ଼ା ମୁକାବିଲାପୂର୍ଣ୍ଣ ମ୍ୟାଚ୍ରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ହରାଇ ଫାଇନାଲରେ ପ୍ରବେଶ କରିଛି। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ପୁରୁଷ ହକି ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲରେ ମୁହାଁମୁହିଁ ହୋଇଥିଲେ ନେଦରଲ୍ୟାଣ୍ଡସ ଓ ଅଷ୍ଟ୍ରେଲିଆ। ଉଭୟ ପରସ୍ପରକୁ 2ଟି ଲେଖାଏଁ ଗୋଲ ଦେଇଥିଲେ। ମ୍ୟାଚ୍ ବରାବର ସ୍ଥିତିରେ ରହିବାରୁ ଫଳାଫଳ ପାଇଁ ପେନାଲ୍ଟି ସୁଟ୍ଆଉଟ୍ର ସହାୟତା ନିଆଯାଇଥିଲା। ପେନାଲ୍ଟି ସୁଟ୍ଆଉଟ୍ରେ ମଧ୍ୟ ଦୁଇ ଦଳ ଲଢୁଆ ପ୍ରଦର୍ଶନ କରିଥିଲେ ବି ଶେଷରେ ନେଦରଲ୍ୟାଣ୍ଡସର ବିଜୟ ହୋଇଥିଲା। ଏହା ପୂର୍ବରୁ ଆଜି ଖେଳାଯାଇଥିବା ପ୍ରଥମ ସେମିଫାଇନାଲରେ ଇଂଲଣ୍ଡକୁ 6-0 ଗୋଲରେ ହରାଇ ଫାଇନାଲକୁ ଉନ୍ନୀତ ହୋଇଥିଲା ଶକ୍ତିଶାଳୀ ବେଲଜିୟମ। ବିଶ୍ୱ ମାନ୍ୟତାରେ ତୃତୀୟ ସ୍ଥାନରେ ଥିବା ବେଲଜିୟମ ଆଜି ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରି ଏକତରଫା ଭାବେ ବିଜୟ ହାସଲ କରିଥିଲା। ଓଡ଼ିଶା ଆସୁଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଆସନ୍ତାକାଲି ହକି ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଦେଖିବାକୁ ଭୁବନେଶ୍ୱର ଆସୁଥିବା ନେଇ ଟ୍ୱିଟ୍ ଯୋଗେ ସେ ସୂଚନା ଦେଇଛନ୍ତି। ଏହାସହ ବିଶ୍ୱକପ୍ ହକି ପାଇଁ ହୋଇଥିବା ଆୟୋଜନକୁ ବିଶ୍ୱସ୍ତରୀୟ ବୋଲି କହିବା ସହ ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ହକି ଇଣ୍ଡିଆ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପୁରୁଷ ବିଶ୍ୱକପ୍ ହକି ପ୍ରତିଯୋଗିତା ପ୍ରେମରେ ଏବେ ପୁରା ଦେଶ ପଡ଼ିଥିବା ବେଳେ ସେ ବି ଏଥିରେ ସାମିଲ ହେବା ଲାଗି କଳିଙ୍ଗ ଷ୍ଟାଡିୟମରେ ଦର୍ଶକଙ୍କ ମଧ୍ୟରେ ଉପସ୍ଥିତ ରହିବେ ବୋଲି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ସଚିନ। ଏପଟେ କାଲି ସଚିନ ଭୁବନେଶ୍ୱର ଆସୁଥିବା ଜାଣି ଫ୍ୟାନ୍ଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ପୁଣି ଅଶାନ୍ତ କାଶ୍ମୀର। ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ଗୁଳି ବିନିମୟରେ 7 ଜଣ ସ୍ଥାନୀୟ ଲୋକଙ୍କ ମୃତ୍ୟୁ ହୋଇଛି। ତା ସହ ସେନା ଗୁଳିରେ 3 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଯବାନ ଶହୀଦ ହୋଇଛନ୍ତି। ଗତ ରାତିରେ ଏକ ଫଳ ବଗିଚାରେ ଆତଙ୍କବାଦୀ ଲୁଚି ରହିଥିବା ଖବର ପାଇ ଅପରେସନ ଆରମ୍ଭ କରିଥିଲେ ଭାରତୀୟ ସୁରକ୍ଷାକର୍ମୀ। କିନ୍ତୁ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଆତଙ୍କବାଦୀ ଗୁଳିମାଡ଼ କରିଥିଲେ। ଜବାବୀ କାର୍ଯ୍ୟାନୁଷ୍ଠାନରେ 3 ଆତଙ୍କବାଦୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ମୃତ 3 ଆତଙ୍କବାଦୀଙ୍କ ମଧ୍ୟରେ ହିଜବୁଲ ମୁଜାହିଦ୍ଦିନ କମାଣ୍ଡର ଜହୁର ଠୋକର ରହିଛି। ତେବେ ଗୁଳି ବିନିମୟରେ ଜଣେ ଯବାନ ଗୁରୁତର ଆହତ ହୋଇଥିଲେ। ମେଡିକାଲରେ ସେ ଆଖି ବୁଜି ଦେଇଥିଲେ। ଏଭଳି ଘଟଣା ପରେ ଶହ ଶହ ଲୋକ ସୁରକ୍ଷାକର୍ମୀଙ୍କୁ ଘେରି ଯାଇଥିଲେ। ତା ସହ ଟେକା ପଥର ମାଡ଼ କରିଥିଲେ। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଗୁଳି ଚାଳନା କରାଯାଇଥିଲା। ଏଥିରେ 7 ଜଣ ସ୍ଥାନୀୟ ଲୋକଙ୍କ ମୃତ୍ୟୁ ହୋଇଛି। ଏହି ଘଟଣାକୁ ନେଇ କାଶ୍ମୀରରେ ବିଭିନ୍ନ ସଂଗଠନ ପକ୍ଷରୁ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି। ପିଡିପି ନେତ୍ରୀ ମେହବୁବା ମୁଫ୍ତି ଦକ୍ଷିଣ କାଶ୍ମୀରରେ ଏବେ ସ୍ଥିତି ଅତ୍ୟନ୍ତ ଭୟାବହ ବୋଲି କହିଛନ୍ତି। ସାଧାରଣ ଲୋକଙ୍କ ଜୀବନ ରକ୍ଷା କରିବାରେ ପ୍ରଶାସନ ପୁରା ବିଫଳ ହୋଇଛି ବୋଲି ସେ ଅଭିଯୋଗ କରିଛନ୍ତି। ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲା ମଧ୍ୟ ଘଟଣାକୁ ନିନ୍ଦା କରିବା ସହ ଏହା ଦୁଃଖଦାୟକ ବୋଲି ଟ୍ୱିଟ୍ କରିଛନ୍ତି। ହିଂସାକାଣ୍ଡ ପରେ କାଶ୍ମୀର ଓ ବନିହାଲ ମଧ୍ୟରେ ଟ୍ରେନ୍ ଚଳାଚଳକୁ ବାତିଲ କରିଦିଆଯାଇଛି। ପୁଲୱାମାରେ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି। ଆସନ୍ତାକାଲି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। କାଲି ରାୟପୁରରେ ବସିବାକୁ ଥିବା ବିଧାୟକ ଦଳ ବୈଠକ ପରେ ମୁଖ୍ୟମନ୍ତ୍ରୀ କିଏ ହେବେ ନା ଘୋଷଣା କରାଯିବ ବୋଲି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ସୂଚନା ଦେଇଛନ୍ତି। ରାହୁଲ ଆଜି ନୂଆଦିଲ୍ଲୀରେ 4 ଆଶାୟୀ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ସହ ବାରମ୍ବାର ଆଲୋଚନା କରିବା ପରେ ଏହି ସୂଚନା ଦେଇଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ଆଜି ନୂଆଦିଲ୍ଲୀରେ ବୈଠକ ବସି ଆଲୋଚନା ହୋଇଥିଲା। ଆଲୋଚନାରେ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସହ କଂଗ୍ରେସ ପର୍ଯ୍ୟବେକ୍ଷକ ମଲ୍ଲିକାର୍ଜୁନ ଖଡ଼ଗେ, ଏଆଇସିସି ପ୍ରଭାରୀ ପିଏଲ୍ ପୁନିଆ ପ୍ରମୁଖ ଆଲୋଚନାରେ ଉପସ୍ଥିତ ଥିଲେ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଏବେ 4 ଜଣ ଆଶାୟୀ ଅଛନ୍ତି। ସେମାନେ ହେଲେ ତାମ୍ରଧ୍ୱଜ ସାହୁ, ଭୂପେଶ ବାଘେଲ, ଟିଏସ୍ ସିଂଦେଓ ଓ ଚରଣ ଦାସ ମହାନ୍ତ।
ମିଜୋରାମର ନୂଆ ମୁଖ୍ୟମନ୍ତ୍ରୀ ଭାବେ ମିଜୋ ନ୍ୟାସନାଲ ଫ୍ରଣ୍ଟର ସଭାପତି ଜୋରାମଥାଙ୍ଗା ଶପଥ ନେଇଛନ୍ତି। ସେ ତୃତୀୟ ଥର ପାଇଁ ମିଜୋରାମର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଆଇଜଲରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ରାଜ୍ୟପାଳ କେ ରାଜଶେଖରନ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ନିକଟରେ ଶେଷ ହୋଇଥିବା ମିଜୋରାମ ବିଧାନସଭା ନିର୍ବାଚନରେ ମିଜୋ ନ୍ୟାସନାଲ ଫ୍ରଣ୍ଟ 26ଟି ଆସନ ଜିତିଥିଲା। ବ୍ରିଟିଶ ନାଗରିକ ଖ୍ରୀଷ୍ଟିଆନ ମିସେଲଙ୍କୁ ଅଧିକ 4 ଦିନିଆ ରିମାଣ୍ଡରେ ନେବ ସିବିଆଇ। ଅଗଷ୍ଟା ସ୍କାମରେ ଗିରଫ ହୋଇ ଭାରତ ଅଣାଯାଇଥିବା ମିସେଲଙ୍କୁ ଡିଲ୍ ସମ୍ପର୍କରେ ସିବିଆଇ ପଚରାଉଚରା କରୁଛି। ଅଧିକ ପଚରାଉଚରା କରିବା ପାଇଁ କୋର୍ଟରେ ଆବେଦନ କରିଥିଲା ସିବିଆଇ। ସିବିଆଇର ଆବେଦନକୁ ଗ୍ରହଣ କରି ଦିଲ୍ଲୀ ପଟିଆଲା କୋର୍ଟ 4 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ମିସେଲଙ୍କ ଓକିଲ କୋର୍ଟରେ ନିଜ ତଥ୍ୟ ରଖିବା ସହ ଜାମିନ ପ୍ରଦାନ କରିବାକୁ ନିବେଦନ କରିଥିଲେ, ଯାହା ଖାରଜ ହୋଇଛି। କୋର୍ଟ ରୁମ୍ ମଧ୍ୟରେ ମିସେଲଙ୍କ ସହ କଥା ହେବା ପାଇଁ ମାତ୍ର 10 ମିନିଟ୍ର ସମୟ ଦିଆଯାଇଥିଲା। ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟର କିଣା ଦୁର୍ନୀତି ମାମଲାରେ ଗତ 4 ତାରିଖ ମଧ୍ୟରାତ୍ରରେ ସିବିଆଇ ବ୍ରିଟିଶ ନାଗରିକ ଖ୍ରୀଷ୍ଟିଆନ ମିସେଲଙ୍କୁ ଦୁବାଇରୁ ଦିଲ୍ଲୀ ଆଣିଥିଲା। ଏହି ଡିଲ୍ରେ ପ୍ରାୟ 225 କୋଟି ଟଙ୍କା ମିସେଲ ନେଇଥିଲା। ଚୁକ୍ତି ପାଇଁ ଏହି ଅର୍ଥ ଲାଞ୍ଚ ଆକାରରେ ଦିଆଯାଇଥିବା ଅଭିଯୋଗ ହୋଇଥିଲା।
Because of the court of Milan, after 5 years proceeding, they said that he's innocent, has nothing to do with the deal.
ଏବେ ନଜର ପକାଇବା ରାଜ୍ୟ ଖବର ଉପରେ। ଅମଳ ବେଳରେ ବର୍ଷା କଥା ଶୁଣି ଚାଷୀ ଛାତିରେ ଛନକା। ବଙ୍ଗୋପସାଗରରେ ସୃଷ୍ଟ ଡିପ୍ ଡିପ୍ରେସନ ଆସନ୍ତା 24 ଘଣ୍ଟାରେ ଘୂର୍ଣ୍ଣିଝଡ଼ର ରୂପ ନେବାର ସମ୍ଭାବନା ଥିବାରୁ ଏହାର ପ୍ରଭାବରେ କାଲିଠାରୁ ରାଜ୍ୟରେ ଆରମ୍ଭ ହୋଇଯିବ ବର୍ଷା। ତେଣୁ ଚାଷୀକୁ ଘାରିଛି ଫସଲ ବଞ୍ଚାଇବା ଚିନ୍ତା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତାକାଲି ଦକ୍ଷିଣ ଓଡ଼ିଶା ଓ 17ରେ ଉଭୟ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ଫସଲ ସୁରକ୍ଷା ବ୍ୟବସ୍ଥା କରିବାକୁ ସବୁ ଜିଲ୍ଲାପାଳମାନଙ୍କୁ ସତର୍କ କରିଛନ୍ତି ରାଜ୍ୟ ସରକାର।
ଘୂର୍ଣ୍ଣିଝଡ଼ର ରୂପ ନେବାକୁ ଯାଉଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଡିପ୍ ଡିପ୍ରେସନ। ଘଣ୍ଟାକୁ 10 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିବା ଏହି ଡିପ୍ ଡିପ୍ରେସନ ଏବେ ମଛଲିପଟ୍ଟନମଠାରୁ 890 କିଲୋମିଟର ଦୂରରେ ରହିଛି। 17 ତାରିଖ ଅପରାହ୍ନରେ ଏହା କାକିନାଡ଼ା ଓ ଆଙ୍ଗଲ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯିବ ବର୍ଷା। ବିଶେଷ କରି ଆସନ୍ତାକାଲି ଗଞ୍ଜାମ, ଗଜପତି, ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ସୋମବାର ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ଅନୁମାନ କରିଛି ଆଇଏମ୍ଡି। ସେପଟେ ସମ୍ଭାବ୍ୟ ବର୍ଷା ନେଇ ଜିଲ୍ଲାପାଳମାନଙ୍କୁ ସତର୍କ କରାଯିବା ସହ ଫସଲ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜଏଣ୍ଟ ରିଲିଫ କମିଶନର।
16 ତାରିଖକୁ ଆମର ଦିଆହେଇଛି ମେନି ପ୍ଲେସେସ୍ ସାଉଥ ଓଡ଼ିଶା ଏବଂ few places over North Odisha. ଏବଂ ତା ସହିତ ବି ଆମର ଦିଆହେଇଛି heavy to very heavy rainfall ଦକ୍ଷିଣ ଓଡ଼ିଶାର ଚାରିଟା ଜିଲ୍ଲାକୁ, ଗଜପତି, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି।
ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି ସବୁ କଲେକ୍ଟରମାନଙ୍କ ପାଖକୁ ଏବଂ ପର୍ଟିକୁଲାରଲି ଯେଉଁ 6ଟି ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି ଯେ ମାଇକ୍ ବା କ୍ଷେତ୍ର କର୍ମଚାରୀଙ୍କ ଦ୍ୱାରା ଏକୁ ଟିକେ ବହୁଳ ଭାବରେ ପ୍ରଚାର କରିବା ପାଇଁ ଏବଂ ଦେଖିବା ପାଇଁ ଯେମିତି ସବୁ ଜାଗାରେ ଫସଲର କ୍ଷତି ନ ହେବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏପଟେ ବର୍ଷା କଥା ଶୁଣି ତରତର ହୋଇ ଜମିରୁ ଧାନ କାଟୁଛି ଚାଷୀ। ଦୃଶ୍ୟ ଧର୍ମଗଡ଼ ଅଞ୍ଚଳର। ପାଣିରେ ଭାସିବା ପୂର୍ବରୁ ଯେନତେନ ପ୍ରକାରେ ସୁରକ୍ଷିତ ସ୍ଥାନକୁ ବୁହା ଚାଲିଛି ବର୍ଷଯାକର ପରିଶ୍ରମ। ଆଉ ଜୟପୁରରେ ଆକାଶରେ ମେଘଖଣ୍ଡ ଦେଖି ଚାଷୀ ଛାତିରେ ଛନକା ପଶିଲାଣି। କେହି କେହି ଅମଳ ଧାନ ଖଳାରେ ଖୋଲାରେ ପକାଇଛନ୍ତି ତ ଯେଉଁମାନେ ଧାନ କାଟି ଆଣିଥିଲେ ସେମାନେ ଏବେ ମେସିନ୍ ଲଗାଇ ଯୁଦ୍ଧକାଳୀନ ଭିତରେ ଅମଳରେ ବ୍ୟସ୍ତ। ଆଉ ମଣ୍ଡିକୁ ଧାନ ଆଣିଥିବା ଚାଷୀଙ୍କର ଟେନସନ ବଢ଼ିଲାଣି।
ମୁଁ ଗୋଟେ 4 ଏକର କରିଛି ଆଜ୍ଞା। 4 ଏକରରୁ 1.5 ଏକର ଏବେ ବେଡ଼ାରେ ଅଛି, କାଟିନୁ। ଆହୁରି ବର୍ଷା ହେବ ବୋଲିକରି ଆହୁରି ବନ୍ଦ କରିଦେଇଛୁ। ଲୋକ ମଧ୍ୟ ମିଳୁନାହାନ୍ତି କାଟିବା ପାଇଁ।
ମେଘୁଆ ପାଗ ଅଛେ, ଫେର ଆମେ ଡର ଲାଗୁଛେ। ଏଇ ଜାଗା ନେ ତାମାନେ ରହିବାର ଲାଗି ବି ମୁସ୍କିଲ। ଆର୍ ଧାନ ଆଣିଛୁ, ଏଇଟା ସବୁ ଗଜା କରବାର ଲାଗି।
ତେବେ ଘୂର୍ଣ୍ଣିଝଡ଼ କେତେ ପ୍ରଭାବ ପକାଇବ ଏବେଠୁ ଜଣାପଡ଼ିନଥିଲେ ବି ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ତା ସହ ରାଜ୍ୟର ସବୁ ବନ୍ଦରରେ 1 ନମ୍ବର ସତର୍କ ସଂକେତ ଜାରି ହୋଇଛି। Bureau report, OTV.
ବିତର୍କର ବଳୟରେ କୃଷି ଋଣ ଛାଡ଼ ପ୍ରସଙ୍ଗ। କୃଷି ଋଣ ଛାଡ଼କୁ ନିର୍ବାଚନୀ ପ୍ରତିଶ୍ରୁତି ଭାବେ ଘୋଷଣା ନ କରିବାକୁ ଆରବିଆଇର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନଙ୍କ ବୟାନକୁ ନେଇ ପୁଣି ଆରମ୍ଭ ହୋଇଛି ବିତର୍କ। ତେବେ ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର କୃଷି ଋଣ ଛାଡ଼ ପାଇଁ ବିଚାର କରୁଥିବା ଚର୍ଚ୍ଚା ହେଉଛି।
ରାଜ୍ୟରେ ମଧ୍ୟ କଂଗ୍ରେସ ଓ ବିଜେପି ସରକାରକୁ ଆସିଲେ କୃଷି ଋଣ ଛାଡ଼ କରିବେ ବୋଲି ଘୋଷଣା କରିସାରିଥିବା ବେଳେ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇ ଚାଷୀ ଭୋଟ ହାତେଇବାକୁ ମାଷ୍ଟରଷ୍ଟ୍ରୋକ୍ ମାରିପାରନ୍ତି ବୋଲି କୁହାଯାଉଛି।
ଋଣ ଛାଡ଼ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। କିଛିଦିନ ତଳେ ଉଭୟ ଦିଲ୍ଲୀ ଓ ଭୁବନେଶ୍ୱରର ଏ ଦୁଇଟି ଚିତ୍ର ବୟାନ କରୁଛି, ଚାଷୀଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ 19 ନିର୍ବାଚନରେ ଋଣ ଛାଡ଼ ନିଷ୍ପତ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଇଁ ହେବ ଏକ ପ୍ରମୁଖ ଅସ୍ତ୍ର। ଛତିଶଗଡ଼, ରାଜସ୍ଥାନ ଓ ମଧ୍ୟପ୍ରଦେଶ ନିର୍ବାଚନରେ ବି କୃଷି ଋଣ ଛାଡ଼ ଘୋଷଣା କଂଗ୍ରେସକୁ କ୍ଷମତାକୁ ଫେରାଇ ଆଣିବାରେ ପ୍ରମୁଖ ଭୂମିକା ନେଇଥିଲା। ତେଣୁ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି, କେନ୍ଦ୍ର ସରକାର କୃଷି ଋଣ ଛାଡ଼ କରିପାରନ୍ତି। ତେବେ କୃଷି ଋଣ ଛାଡ଼କୁ ନିର୍ବାଚନ ପ୍ରତିଶ୍ରୁତି ଭାବେ ଘୋଷଣା କରିବାକୁ ବିରୋଧ କରିଛନ୍ତି ରଘୁରାମ ରାଜନଙ୍କ ପରି ଅର୍ଥନୀତିଜ୍ଞ।
Certainly there is reason to think about farm distress, but the question of whether the flows to farmers is best affected by waiving loans. And second, it obviously creates enormous problems for the fiscal of the state once those waivers are done.
ରଘୁରାମଙ୍କ ଏ ବୟାନ କୃଷି ଋଣ ଛାଡ଼ ପ୍ରସ୍ତାବକୁ ନେଇ ସୃଷ୍ଟି କରିଛି ବିତର୍କ। ଯଦି କେନ୍ଦ୍ର ସରକାର କୃଷି ଋଣ ଛାଡ଼ କରନ୍ତି, ତାହେଲେ ପ୍ରାୟ 4 ଲକ୍ଷ କୋଟି ଟଙ୍କା ଦରକାର। ଆଉ ଯଦି ଓଡ଼ିଶାରେ କୃଷି ଋଣ ଛାଡ଼ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତି, ତେବେ 54,24,000 ଚାଷୀଙ୍କର 26,606 କୋଟି ଟଙ୍କାର ଋଣ ବୋଝ ପଡ଼ିବ। ସମବାୟ ବିଭାଗ ଅଧୀନରେ ଗତବର୍ଷ ରବି ଓ ଖରିଫରେ 11,005 କୋଟି ଟଙ୍କା କୃଷି ଋଣ ଦିଆଯାଇଥିଲା। ଏବର୍ଷ ରବିରେ ଦିଆଯାଇଛି 6,800 କୋଟି ଟଙ୍କା। ପୂର୍ବରୁ ଯଦିଓ ସରକାର କୃଷି ଋଣ ଛାଡ଼ କରିବା ନେଇ ବିଚାର କରୁଛନ୍ତି ବୋଲି କୃଷିମନ୍ତ୍ରୀ କହିଥିଲେ, ଏବେ କିନ୍ତୁ ଏ ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି।
ସେ କଥା ମୋ ପାଖେ ଖବର ନାହିଁ କିଛି। ଖବର ଆସିଲେ ମୁଁ ଆପଣଙ୍କୁ ଜଣେଇଦେବି। ମୁଁ ସେତେବେଳେ କହିଥିଲି, ସେଦିନ ଅଲଗା ଥିଲା, ଆଜି ବାର ଅଲଗା।
ପ୍ରାଇସ୍ ବେସିସ୍ ପେନ୍ସନ ଦାବିରେ ଚାଷୀ ଆନ୍ଦୋଳନ କରୁଥିବା ବେଳେ ନିର୍ବାଚନ ପୂର୍ବରୁ କୃଷି ଋଣ ଛାଡ଼ ପାଇଁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି କୁହାଯାଉଛି। ତେବେ ଉଭୟ କେନ୍ଦ୍ର ଓ ରାଜ୍ୟ ପାଇଁ ଆର୍ଥିକ ବୋଝ ସହିବା ଏତେ ସହଜ ନୁହେଁ। ଅର୍ଥନୀତି ବିଶାରଦଙ୍କ ମତରେ ଏହା ବିତ୍ତୀୟ ନିଅଣ୍ଟକୁ ବଢ଼ାଇବ।
ଯେଉଁ ଆରବିଆଇ ପାଖରେ ଯେଉଁ 9,60,000 କୋଟି ଟଙ୍କାର ସରପ୍ଲସ୍ ତାଙ୍କର ଫଣ୍ଡ ଅଛି, ତାକୁ କେନ୍ଦ୍ର ସରକାର ଆଣିବାକୁ ଚାହୁଁଛନ୍ତି। ତାର ମୁଖ୍ୟ କାରଣ ହେଉଛି ସେମାନେ ଏଇ ଯେଉଁ କୃଷି ଋଣ ଛାଡ଼ ପାଇଁ। ଯଦି ଫିସ୍କାଲ ଡେଫିସିଟ୍ ଯଦି ବଢ଼ିଯାଏ, ତାହେଲେ ମୁଦ୍ରାସ୍ଫୀତି ବଢ଼ିବ, ଆର୍ଥିକ ବ୍ୟବସ୍ଥା ପୁରା ବିଶୃଙ୍ଖଳ ହେଇଯିବ।
ଏପଟେ କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ ସହ ଚାଷୀଙ୍କ ପାଇଁ ଅନେକ ଲୋଭନୀୟ ଯୋଜନା ଆଣିବାକୁ କଂଗ୍ରେସ ଘୋଷଣା କରିସାରିଛି। ବିଜେପି ମଧ୍ୟ କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ କରିବ ବୋଲି କହିଛି। ତେବେ ବିଜେଡି କିନ୍ତୁ ଏବେ ଏହି ପ୍ରସଙ୍ଗରେ ମାପିଚୁପି ଉତ୍ତର ରଖୁଛି।
କୃଷକମାନଙ୍କୁ ଋଣ ଛାଡ଼ ଏକାନ୍ତ ଆବଶ୍ୟକତା ଅଛି ଏବଂ ତାକୁ ତୁରନ୍ତ ପଦକ୍ଷେପ ନେବା କଥା। ନିର୍ବାଚନରେ ହିଁ ପ୍ରତିଶ୍ରୁତି ଦିଆଯିବ, ତେବେ ତ ଲୋକଙ୍କର ବିଶ୍ୱାସ ହେବ ଯେ ଏ କିଛି କରିବେ।
କୃଷକମାନଙ୍କୁ କୋଉଭଳି ଭାବରେ ତାଙ୍କ ପୀଡ଼ାରୁ ମୁକ୍ତ କରାଯିବ, ଇଏ ହେଉଛି ରାଜ୍ୟ ସରକାରଙ୍କ ବିଷୟ। ଯେଉଁଟା ଅଣଦେଖା କରିଛନ୍ତି ଭାରତୀୟ ଜନତା ପାର୍ଟି, ସେ କୃଷକଙ୍କର ପୀଡ଼ା ମୁକ୍ତ କରିବ, ଋଣ ମୁକ୍ତ କରିବ, ଇନକମକୁ ଦ୍ୱିଗୁଣିତ କରିବ।
ମୂଳୁ ମଧୁ ବାପନି ପୁଅର ନା ଗୋପାଳିଆ। ସରକାର ନଥିଲେ ବହୁତ ବଡ଼ ବଡ଼ କଥା ସମସ୍ତେ କହନ୍ତି। କୃଷି ଏବଂ କୃଷକର ବିକାଶ ଉପରେ ଆମେ ସବୁବେଳେ ଗୁରୁତ୍ୱ ଦେଇ ଦେଇ ଆସୁଛୁ, ଏବେ ବି ଆମେ ଗୁରୁତ୍ୱ ପ୍ରଦାନ କରୁଛୁ। ସେ ସମ୍ପର୍କରେ ଆମ ଦଳ, ଆମର ନେତା ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି।
ପୂର୍ବରୁ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ପଞ୍ଜାବ ଓ କର୍ଣ୍ଣାଟକ ପରି ରାଜ୍ୟ କୃଷି ଋଣ ଛାଡ଼ କରିଛନ୍ତି। 2008ରେ ୟୁପିଏ ସରକାର ମଧ୍ୟ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଉପରୁ 60,000 କୋଟିର କୃଷି ଋଣ ଛାଡ଼ କରିଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ ଅଶୋକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସୂର୍ଯ୍ୟଙ୍କ ଗଡ଼ରେ ଗୋହି ଖୋଳିଲେ ଧର୍ମେନ୍ଦ୍ର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଆଜି ଜନପରାମର୍ଶ ଯାତ୍ରାରେ ଯୋଗଦେଇ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଗୋହି ଖୋଳିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ସୂର୍ଯ୍ୟ ଏବଂ ତାଙ୍କ ପୁଅଙ୍କୁ ସିବିଆଇ ଡାକିଥିଲା କି ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ତା ସହ ଏଲ୍ପିଜି ସବସିଡି ମିଳୁନଥିବା ନେଇ ସୂର୍ଯ୍ୟଙ୍କ ଅଭିଯୋଗର କଡ଼ାଗଣ୍ଡା ଜବାବ ବି ଦେଇଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ଗତ ଏପ୍ରିଲରୁ ଏଯାବତ୍ ମନ୍ତ୍ରୀଙ୍କ ଘରକୁ 5ଟି ସିଲିଣ୍ଡର ଯାଇଛି, ଆଉ ମନ୍ତ୍ରୀଙ୍କୁ ଏ ବାବଦରେ 1850 ଟଙ୍କାର ସବସିଡି ମିଳିଛି। ସେପଟେ ଧର୍ମେନ୍ଦ୍ରଙ୍କୁ ଜବାବ ଦେଇ ସୂର୍ଯ୍ୟ ପାତ୍ର କହିଛନ୍ତି, ତାଙ୍କୁ ଓ ତାଙ୍କ ପୁଅଙ୍କୁ ସିବିଆଇ ଡାକିବା ଦୂରେ ଥାଉ, କଥା ବି ହୋଇନାହାନ୍ତି। ସେହିଭଳି ଏଲ୍ପିଜି ଗ୍ୟାସ୍ ସବସିଡି ପ୍ରସଙ୍ଗରେ ସୂର୍ଯ୍ୟ କହିଛନ୍ତି, ପରିବାର ପାଇଁ ଯେମିତି ସମସ୍ତେ ନେଉଛନ୍ତି, ସେ ବି ସେମିତି ଗ୍ୟାସ୍ ନେଉଛନ୍ତି। ସବସିଡି ପାଉଥିବା ନେଇ କେନ୍ଦ୍ରମନ୍ତ୍ରୀ ଯେଉଁ ତଥ୍ୟ ଦେଉଛନ୍ତି ତାହା ଭୁଲ।
ଶପଥ କରିବାର ସାହସ ଆପଣଙ୍କର ନାହିଁ, କିନ୍ତୁ ମନ୍ଦିର ଛକରେ, ଗାଁ ଦାଣ୍ଡରେ ଠିଆ ହେଇକି କହିବେ, ଆପଣ ବାପ ପୁଅଙ୍କୁ ସିବିଆଇ ବାଲା ଡାକିଥିଲେ କି ନାହିଁ ଚିଟଫଣ୍ଡ କେସରେ? 18 ମସିହାରେ 1850 ଟଙ୍କା ଭାରତ ସରକାରଙ୍କର ସବସିଡି ନେଇଛନ୍ତି ଆନା ସାହେବ, 5ଟି ସିଲିଣ୍ଡର। ଧିକ୍ ଆନା ସାହେବ, ଧିକ୍ ଆପଣଙ୍କୁ।
କୌଣସି ଚିଟଫଣ୍ଡ ବିଷୟରେ ମତେ କୌଣସି ସିବିଆଇ ଡାକିବା ଦୂର ଥାଉ, କଥା ମୋତେ କେହି ନାହାନ୍ତି। ମୁଁ ଉଜାଲା ମୋତେ ନେଇନାହିଁ, ଉଜାଲା ପ୍ରଶ୍ନ ଉଠୁନାହିଁ। ଆମର ଫ୍ୟାମିଲି ଘରକୁ ଯୋଉ ସମସ୍ତଙ୍କୁ ଦିଆହଉଛି, ମୋର ସେମିତି ଦିଆହେଇଛି। ସବସିଡି କେମିତି ନେବା କରିବ? ଇନକମ୍ ଟ୍ୟାକ୍ସ ପେମେଣ୍ଟ ସବସିଡି ମିଳିବ କି?
ଛତିଶା ନିଯୋଗ ବୈଠକରେ ଶ୍ରୀଜୀଉଙ୍କ ପହିଲି ଭୋଗ ନୀତି ଚୂଡ଼ାନ୍ତ। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଥିବା ପହିଲି ଭୋଗ ପାଇଁ ଆଜି ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ନୀତି ଚୂଡ଼ାନ୍ତ ହୋଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ବୈଠକରେ ନୂଆବର୍ଷ ପାଇଁ ମଧ୍ୟ ଶ୍ରୀଜୀଉଙ୍କ ନୀତିକାନ୍ତି ନେଇ ଆଲୋଚନା ହୋଇଛି। ଡିସେମ୍ବର 31 ତାରିଖ ରାତି 9:30ରେ ପହୁଡ଼ ହୋଇ ରାତି 1:30ରେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେବ। ସେହିପରି ଆଜିର ବୈଠକରେ ସେବାୟତଙ୍କ ପ୍ରାପ୍ୟ ଓ ନାଟ ମନ୍ଦିର ମରାମତି ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇଥିଲା।
ପହିଲି ଭୋଗ କାଲିଠୁ ଆରମ୍ଭ, ସେଇ ବିଷୟରେ ତାର ନୀତି ନିର୍ଘଣ୍ଟ ବିଷୟରେ ଆଲୋଚନା କରାଯାଇଥିଲା। ତା ଛଡ଼ା ଆମର ନୂଆ ବର୍ଷ ଯେଉଁ ହେବ, ସେଥିରେ ଆମର ନୀତିଗତ ଭାବରେ ନିଷ୍ପତ୍ତି ନିଆଗଲା ଯେ ରାତି 9:30ରେ ପହୁଡ଼ କରାଯିବ 31 ତାରିଖ ଦିନ ଡିସେମ୍ବରରେ ଏବଂ ଦ୍ୱାରଫିଟା 1 ତାରିଖ ଦିନ ରାତି 2ଟାରେ କରାଯିବ। ସାମାନ୍ୟ ପରିବର୍ତ୍ତନ କରାଗଲା, ନୀତି ସବକମିଟିର ନିଷ୍ପତ୍ତି ଅନୁସାରେ ଟିକେ ପରିବର୍ତ୍ତନ କରାଗଲା ଆଜି ଛତିଶା ନିଯୋଗ ବୈଠକରେ।
ପୁରୀରୁ ପାରାଦୀପ, ରାଉରକେଲାରୁ ରାଜଧାନୀ ବ୍ୟାପିବାରେ ଲାଗିଛି ବାର୍ଡ ଫ୍ଲୁ ଆତଙ୍କ। କାରଣ ଏସବୁ ସ୍ଥାନରେ କାଉଙ୍କ ଅସ୍ୱାଭାବିକ ମୃତ୍ୟୁ ହେଉଥିବା ବେଳେ ବାର୍ଡ ଫ୍ଲୁ ଆଶଙ୍କା କରି ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ନମୁନା ସଂଗ୍ରହ କରି ପରୀକ୍ଷାଗାରକୁ ପଠାଇଛନ୍ତି ବିଭାଗୀୟ ଅଧିକାରୀ। ସେପଟେ ବାର୍ଡ ଫ୍ଲୁ ପ୍ରଭାବିତ କୃଷ୍ଣପ୍ରସାଦ ବ୍ଲକର ମାଲୁଦ ଅଞ୍ଚଳରେ ଆଜି ବି କୁକୁଡ଼ା ମରାଯାଇଛି। ତେବେ ବାର୍ଡ ଫ୍ଲୁ ବ୍ୟାପିଲା କେମିତି ସେ ନେଇ ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ନଳବଣରୁ ବିଭିନ୍ନ ପ୍ରଜାତିର ବିଦେଶୀ ପକ୍ଷୀଙ୍କଠାରୁ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି ବନ୍ୟପ୍ରାଣୀ ବିଭାଗ।
ଗତକାଲି ଫାର୍ମ ହାଉସ୍ରେ ଆଉ ଆଜି ଗାଁ ଗାଁରେ କୁକୁଡ଼ା ମରା ଅଭିଯାନ। ସରକାରୀ ସହାୟତାର ପ୍ରତିଶ୍ରୁତି ଦେଇ ପ୍ରତି ଘରୁ କୁକୁଡ଼ା ସଂଗ୍ରହ କରି ହତ୍ୟା କରୁଛି ରାପିଡ୍ ରେସ୍ପନ୍ସ ଟିମ୍। ଏ ହେଉଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବାର୍ଡ ଫ୍ଲୁ ପ୍ରଭାବିତ ମାଲୁଦ ଇଲାକାର ଦୃଶ୍ୟ। ଆଜି ଗୋଟିଏ ଟିମ୍ ମାଲୁଦ ଓ ଆଖପାଖ ଗାଁକୁ ଯାଇ କୁକୁଡ଼ା ମାରିଛି। ଆଜି ଗୋଟିଏ ଦିନରେ 276ଟି କୁକୁଡ଼ାକୁ ହତ୍ୟା କରିବା ସହ 94ଟି ଅଣ୍ଡା ନଷ୍ଟ କରିଦିଆଯାଇଛି। ଆଜି ମାଲୁଦ ଇଲାକାର ବ୍ରାହ୍ମଣଦେଓ ଗାଁକୁ ବାର୍ଡ ଫ୍ଲୁ ବ୍ୟାପିଥିବା ଜଣାପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ମାଲୁଦ ଅଞ୍ଚଳରେ 5ଟି ରାପିଡ୍ ରେସ୍ପନ୍ସ ଟିମ୍କୁ ମୁତୟନ କରାଯିବା ସହ ଲୋକଙ୍କୁ ସଚେତନ କରାଯାଇଛି। ତେବେ ବିଦେଶୀ ପକ୍ଷୀଗୁଡ଼ିକ ବାର୍ଡ ଫ୍ଲୁ ବାହକ ହୋଇଥିବାରୁ ଚିଲିକାର ନଳବଣକୁ ଯାଇ 5ଟି ପ୍ରଜାତିର 30ଟି ବିଦେଶୀ ପକ୍ଷୀଙ୍କଠାରୁ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି ଚିଲିକା ବନ୍ୟପ୍ରାଣୀ ବିଭାଗ।
କାଲିର ଯେଉଁ କଲିଂ ପ୍ରୋଗ୍ରାମ ଆଜି ବି କଣ୍ଟିନ୍ୟୁସନ୍ ଚାଲିଛି। ଆମର ଆଜି 276 ବାର୍ଡ଼ କଲିଂ କରାଯାଇଛି। ମାଲୁଦ ଅଞ୍ଚଳରେ ଆମର RRT team calling ପ୍ରୋଗ୍ରାମରେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ। ସେମାନେ ଅଛନ୍ତି 5ଟି ଟିମ୍, ଗୋଟେ ଟିମ୍ରେ 4 ଜଣ ହିସାବରେ 20 ଜଣ।
ଆମ ସବୁ ରେଞ୍ଜ ଅଫିସରମାନଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି। ଆଉ କେଉଁଠି କ'ଣ କିଛି ଯଦି ନଜର ଆସେ, ତେବେ ତୁରନ୍ତ ସିନିୟର ଅଫିସରଙ୍କୁ ଜଣାଇବେ।
ସେପଟେ ବଲାଙ୍ଗୀର ପରେ ପାରାଦୀପ ଓ ଭୁବନେଶ୍ୱରରେ କାଉ ମୃତ୍ୟୁକୁ ନେଇ ଆତଙ୍କ। ଭୁବନେଶ୍ୱର ଶହୀଦନଗରର ଜଣେ ବ୍ୟକ୍ତିଙ୍କ ଛାତରେ କାଉ ମରିପଡ଼ିଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରୁ ପ୍ରାଣୀ ସମ୍ପଦ ବିଭାଗର ଅଧିକାରୀ ମୃତ କାଉକୁ ଜବତ କରିବା ସହ ଯାଞ୍ଚ ପାଇଁ ପଠାଇଛନ୍ତି। ସେହିପରି ପାରାଦୀପର ବଡ଼ପଡ଼ିଆ ଏବଂ ନେହେରୁ ବଙ୍ଗଳାରେ କାଉଙ୍କ ଅସ୍ୱାଭାବିକ ମୃତ୍ୟୁ ଘଟୁଛି। ତେବେ ବାର୍ଡ ଫ୍ଲୁ ନୁହେଁ ବରଂ ଥଣ୍ଡା ଯୋଗୁଁ ଏଠାରେ କାଉ ମୃତ୍ୟୁ ହେଉଥିବା କହିଛନ୍ତି ଜଗତସିଂହପୁର ସିଡିପିଓ। ସେପଟେ ରାଉରକେଲାରେ ପାରା ଏବଂ ବଣିଗୁଡ଼ିକର ଅସ୍ୱାଭାବିକ ମୃତ୍ୟୁ ହେଉଛି। ସେସବୁ ମୃତଦେହଗୁଡ଼ିକୁ ଜବତ କରି ପରୀକ୍ଷା ପାଇଁ ଭୋପାଳ ପଠାଇଛି ପ୍ରାଣୀ ଚିକିତ୍ସା ବିଭାଗ।
କୌଣସି କାଉ ବି ତା ପାଖକୁ ଆସିଲେନି ଆଉ ବିଲେଇ ଶୁଙ୍ଘି ଦେଇ ପଳେଇଲା। ସେଥିପାଇଁ ମୋତେ ଡର ଲାଗିଲା। ଯେହେତୁ ଏବେ ବାର୍ଡ଼ ଫ୍ଲୁ ଚାଲିଛି, ସେଇଥିପାଇଁ ଡର ଲାଗୁଛି କାଳେ ବାର୍ଡ଼ ଫ୍ଲୁ ହେଇଥିବ ବୋଲି।
ନାଇଁ, କାଉ ତ ଆକ୍ଚୁଆଲି ବିଭିନ୍ନ କାରଣରୁ ମରିବେ। ବର୍ତ୍ତମାନ ଥଣ୍ଡା ପଡ଼ିଛି, କାଉ ମଧ୍ୟ ମରିପାରନ୍ତି କିମ୍ବା କୌଣସି ରୋଗରୁ ମଧ୍ୟ ମରିପାରନ୍ତି। ତେଣୁ ଆମେ ଆଣି କଲେକ୍ସନ୍ କରି ରଖିଛୁ, ପରୀକ୍ଷା ହେଇକି ଆସିଲା ପରେ ଯାହା ଜଣାପଡ଼ିବ। ଆଉ
ସେସବୁ ସାମ୍ପୁଲ ଗୁଡ଼ାକ ଗତକାଲି ଆମର କିଛି ପଠା ହେଇଛି। ଗୋଟେ ପାରା ମଧ୍ୟ ମରିଥିଲା ବୋଲିକିରି ମୋ ପାଖକୁ ଖବର ଆସିଥିଲା। ଆଉ ବିଭିନ୍ନ ଅଞ୍ଚଳରୁ STI ଛକ, ବାସନ୍ତୀ କଲୋନୀ, ଯେଉଁ ବିଭିନ୍ନ ଫାର୍ମରୁ ମଧ୍ୟ କିଛି କିଛି ସାମ୍ପୁଲ ପ୍ରିକସନାରୀ ନିଆଯାଉଛି, କାଳେ ଥାଇପାରେ।
ତେବେ କାଉ, ପାରା ଏବଂ ବଣିଗୁଡ଼ିକର ଏଭଳି ଅସ୍ୱାଭାବିକ ମୃତ୍ୟୁ ପଛରେ ବାର୍ଡ ଫ୍ଲୁ ନା ଅନ୍ୟ କିଛି କାରଣ ରହିଛି, ତାହା ପରୀକ୍ଷା ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ। Bureau report, OTV.
ଟ୍ରାଇବ୍ୟୁନାଲରେ ମହାନଦୀ ଜଳ ବିବାଦ ମାମଲାର ଶୁଣାଣି। ଆଜି ଶୁଣାଣି ବେଳେ ଓଡ଼ିଶାକୁ ସତ୍ୟପାଠ ମାଧ୍ୟମରେ ତଥ୍ୟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରାଇବ୍ୟୁନାଲ। ଗତ 20 ବର୍ଷ ମଧ୍ୟରେ ମହାନଦୀରେ କେତେ ପରିମାଣର ବର୍ଷା ଜଳ ପ୍ରବାହିତ ହୋଇଛି ତାର ବିସ୍ତୃତ ତଥ୍ୟ 2 ସପ୍ତାହ ମଧ୍ୟରେ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରାଇବ୍ୟୁନାଲ। ଓଡ଼ିଶା ସତ୍ୟପାଠ ଦାଖଲ ପରେ ପ୍ରତି ଜବାବ ଦାଖଲ କରିବ ଛତିଶଗଡ଼। ଫେବୃଆରୀ 9 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ମହାନଦୀ ଉପରମୁଣ୍ଡରେ ବେଆଇନ ବ୍ୟାରେଜ ନିର୍ମାଣ କରି ଛତିଶଗଡ଼ ସରକାର ପାଣି ଅବରୋଧ କରୁଥିବା ନେଇ ଓଡ଼ିଶାର ଅଭିଯୋଗ ପରେ ବିବାଦର ସମାଧାନ ପାଇଁ ମହାନଦୀ ଟ୍ରାଇବ୍ୟୁନାଲ ଗଠନ କରାଯାଇଥିଲା।
And court wanted further clarification, some affidavit to be filed So that that can be brought on record. An affidavit will be filed within 2 weeks. They will file a reply within thereafter. And the date has been fixed to 9th. Clarification migration during all these years, what is the flow of water and what is the fluctuation of flow in the matter?
ये उड़ीसा का हियरिंग चालू हो गया है, अभी हियरिंग कंप्लीट नहीं हुआ है और उड़ीसा की तरफ से हमने सारे पॉइंट्स कोर्ट के सामने रखे हैं कि इन्होंने बराज बना के हमारा पानी कम कर दिया है और कोर्ट ने कुछ और डिटेल मांगी है, तो अगली हियरिंग जो है वो अब 4 हफ्ते या 5 हफ्ते बाद।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଅଶାନ୍ତ କାଶ୍ମୀର ପୁଲୱାମାରେ ସେନାର ଏନକାଉଣ୍ଟରରେ 3 ଆତଙ୍କବାଦୀ ନିହତ, ଜଣେ ଯବାନ ଶହୀଦ। ଅପରେସନକୁ ବିରୋଧ ବେଳେ କାର୍ଯ୍ୟାନୁଷ୍ଠାନରେ 7 ସାଧାରଣ ଲୋକଙ୍କ ମୃତ୍ୟୁ। ମୁଖ୍ୟମନ୍ତ୍ରୀ ପଦକୁ ନେଇ ଛତିଶଗଡ଼ରେ ଛିଣ୍ଡୁନି ଅଙ୍କକଷା। ଆସନ୍ତାକାଲି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ନେବେ ନିଷ୍ପତ୍ତି। ସେପଟେ ମିଜୋରାମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଜୋରାମଥାଙ୍ଗା। ଅମଳ ବେଳରେ ଚାଷୀଙ୍କୁ ବର୍ଷା ଛନକା, ମାଡ଼ି ଆସୁଛି ଘୂର୍ଣ୍ଣିଝଡ଼ ପାଥେଇ। ପ୍ରଭାବରେ କାଲିଠୁ 2 ଦିନ ଧରି ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା। ଫସଲ ସାଇତିବାକୁ ସତର୍କ କଲେ ସରକାର। ବିତର୍କରେ କୃଷି ଋଣ ଛାଡ଼ ପ୍ରସଙ୍ଗ, ନିର୍ବାଚନୀ ପ୍ରତିଶ୍ରୁତି ନ କରିବାକୁ ରାଜନଙ୍କ ବୟାନକୁ ନେଇ ଚର୍ଚ୍ଚା। କାର୍ଯ୍ୟକାରୀ ହେଲେ ରାଜ୍ୟ ଉପରେ ପଡ଼ିବ 26,000 କୋଟିର ଆର୍ଥିକ ବୋଝ, ତେଜିଲା ରାଜନୀତି। ଏବଂ ଘାରୁଛି ବାର୍ଡ ଫ୍ଲୁ ଭୟ। ଚିଲିକା ନଳବଣରୁ 30 ବିଦେଶୀ ପକ୍ଷୀଙ୍କ ନମୁନା ସଂଗ୍ରହ। ମାଲୁଦରେ କୁକୁଡ଼ା କଲିଂ। ଏପଟେ ପାରାଦୀପ, ରାଉରକେଲା ଓ ଭୁବନେଶ୍ୱରରୁ ପରୀକ୍ଷା ପାଇଁ ପଠାଗଲା ମୃତ ପକ୍ଷୀଙ୍କ ସାମ୍ପଲ। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗନ୍ କରିପାରିବେ khabar.odishatv.in। ନମସ୍କାର।